ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହଉଛେ ଶିବରାତ୍ରି ଆଗର ଦିନର ଭିଡ଼ିଓ। ମୁଇଁ ଯେହେତୁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଇ ସାରିଛେ, ସକାଳର ଭିଡ଼ିଓ, ତାମାନେ ଖାଇଲା ତକ୍ ଦେଇଥିଲି, ଆଉ ତାର ପରେ ନି ସେୟାର କରିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବା ବୋଲିକିରି ନି କରି। ଏଇଟା ମୁଇଁ ଅରଖ ଫୁଲ୍ ଆଣିଥିଲି, ଆପଣମାନଙ୍କୁ ଦେଖିଥିଲି, ଆଉ ସେଟାକେ ଏଇଟା ଖୁଲି ଖୁଲା ଦେଇକିରି ଏଇଟା ମାଲଟା କରିଥିମି। ଆଉ ତିନିଟା ମାଲ ହେଇଥିଲା। ଏଇଟା ଡାଲିମ୍ ବି ହିଟେଇକିରି ସିଆଡ଼େ ଥୋଇଥିଲି। ଆଉ ଦେଖୁନ୍, ଏଇଟା ଯେନ୍ ଗୋଟେ ମାଲ ଗନ୍ଥି ସାରିଲିନ, ଖାଲି ସେ ଫୁଲ୍ ଥିଲା, ଆଉ ଗୋଟେ ମାଲ ଗନ୍ଥବାର୍ ଲାଗି ଏଇଟା ମୁଇଁ ସବୁ ଆଉ ଯେନ୍ ତାର୍ ତଲେ ଥିସି ସେ ଫୁଲ୍କେ ବି ହିଟେଇ ଦଉଛେଁ। ଆଉ ଆପଣମାନଙ୍କୁ ଦେଖାମି କେତେଟା ମାଲ ଗନ୍ଥିଛେଁ ଯେ ମୁଇଁ, ଦେଖୁଥାଉନ୍।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ସବୁ ଚିଲେଇଦେଲି। ଆଉ ଏଇଟା ଦେଖୁନ୍, ଗୋଟେ ମାଲା ଏଇଟା ଏନ୍ତା ହିସାବେ ବନେଇଛେ। ଏଇଟା ଗୋଟେ ମାଲା ବନାଲି, ଆଉ ଗୋଟେ ମାଲା ଏଇଟା ଛୋଟଟା ବନାଲି। ଦେଖୁନ୍, ଏଇଟା ଆଉ ଗୋଟେ ମାଲା ଯେନ୍ଟା ଏଇଟା ଏନ୍ତା କରି ତିନିଟା ମାଲା ଏଇଟା ବନେଇ ଦେଇଛେ। କାଲକେ ଯିମା ଶିବରାତ୍ରି, ସକାଳୁ ସକାଳୁ ଯିମା ମନ୍ଦିରକେ, ବହୁତ ଭିଡ଼ ହେସନ୍ ଆମର ଏନେ। ହେଥିର୍ଲାଗି ଏଇଟା ଜଲ୍ଦି ଯିମି ବୋଲିକି ଠାନୁ ଏଇଟା ଗନ୍ଥି ଗୁନ୍ଥା ଦେଇକରି ଥୁଇଦେସି। ଆଉ ବାକି ଯେନ୍ ଯେନ୍ଟା ନେବାର୍ କଥା ରେଡ଼ି କରିମି, ବାକି ସେନେ ନେଇକି ଘିନସୁନ।
ହାଏ, ଗୁଡ୍ ଇଭିନିଂ। ଆଉ କେତେ ବେଲେ କେନ୍ କେନ୍ କାମ କଲି ତ ଆପଣମାନଙ୍କୁ ସେୟାର କଲି ଆଜି। ଆଉ ଚଲୁନ୍ ଫେର୍ ଇଆଡ଼େ କାଣା କରୁଛେଁ ଦେଖି ଦଉଛେଁ। ଇଆଡ଼େ ଦେଖୁନ୍, ଭାତ ବସିଛେ। ଆଉ ଇ ଚନା ଆଜି ଭାଜମା, ହେଲ୍ଦି ଚନା ଏ, ଲାଲ ଚନା, ନାକ ଚନା, ଯାହା ଯେ ଯାଣା କହିପାରିଲେ, ଏଇଟା ଲାଲ ଚନା, କାଲା ଚନା ବି କହେସନ୍। ଆଉ ଏଇଟା ଉଇଲ୍, ପାତଲଘଣ୍ଟା, ମିର୍ଚା କାଟିକି ରଖିଦେଇଛେ। ଆଉ ଇଆଡ଼େ ଭାତଟା ବସିଛେ, ଆଉ ସିଆଡ଼େ ତେଲଟା ଗରମ କରିଦେଇଛେ। ଇହାଦେ ଇ ଚନାକେ ଭାଜମି। ଆଉ ଏଇଟା କେତେ ହେଲ୍ଦି ଯେ ତ ଇ ଚନା ଆପଣମାନେ ସମସ୍ତେ ଜାନିଛ। ଆଉ ଚିଆସିଡ୍ ଚନା ଆଉ ମାଖନ୍ ତରକାରୀ କରିମି ବୋଲି ଏଇଟା ସକାଲେ ବତୁରେଇଛି। ବାକି ଟିକେ ଯେହେତୁ ଶାଗ ରାନ୍ଧିନି ଆଉ ପନିର ରାନ୍ଧିନି ବେଲେ ଆଜ୍ଞା ଆଉ କେତେଟା ତୁନ୍ ରାନ୍ଧବ ବୋଇଲେ, ନି ରାନ୍ଧନ, ଏତ୍କି ତ ଆରାମସେ ଖାଇଦେମା ପଖାଲ ବେଲେ ନି ରାନ୍ଧି। ଆଉ ଇହାଦେ ଏଟାକେ ଭାଜିଦେମି, ବେଶୀ କିଛି ଇଆଡ଼ୁ ସିଆଡ଼ୁ ନି ଦିଏ, ଉଇଲ୍, ମିର୍ଚା ଆଉ ହଁ, ଉଇଲ୍ ମିର୍ଚା ଦେମି। ଆଉ ଲାଷ୍ଟ ଟିକେ ପାତଲଘଣ୍ଟା ଦେଇକି ଭାଜିଦେମି। ଆଉ ତାପରେ ଲାଷ୍ଟକେ ଜିରା ଆଉ ଧନିଆ ପାଉଡ଼ର ଟିକେ ଦେମି, ବାସ୍ ସେତ୍କି ନ ଦେମି, କମ୍ କମ୍ ଦେମା, ବେଶୀ ମସଲା ନାଇଁ, ବେଶୀ ମସଲା ଦେଲେ ବି ଭଲ୍ ନାଇଁ ଲାଗେ। ଠିକ୍ ଅଛି, ଭାଜି ଦେସି। ଆଉ ଫେର୍ କେନ୍ତା ହେସି ଦେଖୁନ୍, କହି ତ ଦେଲି ଆପଣମାନଙ୍କୁ କେନ୍ତା କରି ରାନ୍ଧମି ଯେ। ଆଉ ହେଲ୍ଦି ଜିନିଷ୍ ହେଲ୍ଦି ୱେରେ ଖାଇମା ବେଲେ ଭଲ୍ ଲାଗ୍ବା। ବେଶୀ ଇଆଡ଼ୁ ସିଆଡ଼ୁ ମସଲା ମସଲି ଦେମା ବେଲେ ବି ଦେହର୍ ଲାଗି ବି ଭଲ୍ ଜିନିଷ୍ ଆଉ ଟେଷ୍ଟ ବି ମିଲେ। ଆମର ତ ବେଶୀ କରି ଆମେ ଖାଉନି ବେଶୀ ମସଲା ମସଲି, ହେଥିର୍ଲାଗି ମୁଇଁ ବେଶୀ ଦିଏନି। ଠିକ୍ ଅଛି, ଭାଜି ଦେସି ଆଉ ଫେର୍ କାଣା କାଣା ହେବା, କାଣା କାଣା ହେବା। ଆଉ ବେଲେ ରାନ୍ଧି ଦେସି, ଖାଇବାର୍ ପିଇବାର୍ ଦେମି। ତାପରେ କାଲି ତ ଶିବରାତ୍ରି ଏ, ମନ୍ଦିର ଯିମା ବେଲେ ସବୁ ଘର ଦ୍ୱାରକେ ଫେର୍ ମତେ ବେଲେ ବାକିଟା ତ ପୁଛାପୁଛି କରିସାରିଛେଁ। ରନ୍ଧା ଘରକେ ସବୁ ଧୁଇବାର୍ ଅଛି। ଆଉ ରନ୍ଧା ଘର ବେଲେ ଉପର ସ୍ଲାବ୍ ପୁଛି ପୁଛା ଦେଇକିରି ତଲ୍ ଖାଲି ଧୁଇ ଦେବାର୍ ଅଛି, ବାସ୍ ଏତ୍କି କାମ୍ ଅଛି। ସେଟା ସାରିଲେ ତାପରେ ଭିଡ଼ିଓ ଏଡ଼ିଟିଂ କର୍ମା ଆଉ ତାପରେ ଗୁଡ୍ ନାଇଟ୍ କର୍ମା। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁତ, ଆର୍ କେନ୍ କେନ୍ଟା ହଉଛି ବି ଦେଖଉଛେ।
ଖାନା ପିନା ଆମର୍ ସବୁ ସରିଗଲା। ତାରପରେ ଏଇଟା ମୁଇଁ ଦେଖୁନ୍ ଇହାଦେ ପୁଛମି ସ୍ଲାବ୍କେ। ସର୍ଫ ଟିକେ ସବୁଆଡ଼େ ଦେଇଦେଲି ଆଉ ପୁଛୁଛେଁ। ଖାନା ବେଲା ଯେତ୍କି ଉପରେ ଥିଲା ସବୁ ସାମାନ ପତର୍ ସବୁ ଖସରେଇ ସାରିଲିନ ତଲ୍କେ। ଆଉ ଖସରେଇ ଦେଲେ ନିକେ ସହଜରେ ପୁରା ସଫା ହେଇଯାଏସି। ଆଉ ତାର୍ପରେ ଆମର୍ ଗ୍ୟାସ୍ରେ ଯେନ୍ ବର୍ଣ୍ଣର୍ ଥିସି, ଷ୍ଟାଣ୍ଡ ଯେନ୍ ଥିସି, ସେଟାକେ ବି ଖସରେଇ ଦେଲି ଆଉ ସେଟା ମାଜିଦେମି। ଆଉ ଏଇଟା ଭଲ୍ କରି ପୁଛି ପୁଛା ଦଉଛେଁ। ଆଉ ନିକେ ଏନ୍ତା କପଡ଼ା ଥି ବି ନି ଯାଏ। ଆଉ ସାଧା ଦିନେ ତ ଏନ୍ତା ପୁଛୁଛେଁ ନିକେ, ଟିକେ ସର୍ଫ ଦେଇଦେସି ଆର୍ ପୁଛି ଦେସି। ବାକି ଏନ୍ତା ପୂଜା ଉପାସ କଲା ଦିନେ ନିକେ ପୁରା ଭଲ୍ କରି ନି ପୁଛଲେ ମତେ ବିଲକୁଲ ଭଲ୍ ଲେଖା ନି ଲାଗେ। ଏ କପଡ଼ାରେ ରେତି ଦେଖିଲି ଯେ ନି ଗଲା। ତାପରେ ନିକେ ସେ ବ୍ରସ୍ ଯେନ୍ ଆମେ ବାସନ୍ ଯେନ୍ ମାଜସୁଁ ଯେନ୍ ତାର୍ର ସେ ବ୍ରସ୍ ଆନ୍ଲି ଆଉ ସବୁକେ ପୁରା ରେତି ଦେଲି ଯେନ୍ତା ନିକେ ବହୁତ ଜଲ୍ଦି ପଲେଇ ଯାଏସି। ଏନ୍ତା ତାର୍ରେ ରେତିବେ ଦେଖିବେ, ପୁରା ବହୁତ ସବୁ ଯେତ୍କି ମଇଲା ଥିବା ନିକେ ସବୁ ପଲେଇ ଯିବା, ପୁରା ସଫା ହେଇଯାଏସି। ସର୍ଫ ଟିକେ ଦେଇକରି ମୁଇଁ ସବୁ ସଫା କର୍ସି ସବୁଦିନେ। ଆଉ ଏନ୍ତା ବ୍ରସ୍ ନେଇ ଥିବା ବେଲେ ନିକେ ପୁରା ମଇଲା ଜମି ଯାଏସି, ବହୁତ ଦିନ ତକ୍ ରହିଗଲା ନିକେ ପୁରା ସେଟା ସେ ତାମାନେ ଆମର୍ ସେ ମୁର୍ଚା ଖାଏଲା ବାଗିର୍ ହେଇଯାଏସି। ହେଥିର୍ଲାଗି ମୁଇଁ ନିକେ ଏନ୍ତା ବ୍ରସ୍ ଥି ଏକା ସବୁବେଲେ ରେତ୍ସି। ଦେଖ, ଆପଣମାନେ ବି ଯଦି ନି ରେତବାର୍ ବେଲେ ଏନ୍ତା ବ୍ରସ୍ ଥି ରେତବେ, ଦେଖିବେ ପୁରା ବହୁତ ଜଲ୍ଦି ମଇଲା ପଲେଇ ଯାଏସି, କପଡ଼ା ଥି ବି ହେତ୍କି ଜଲ୍ଦି ନି ଯାଏ। ଆଉ କାନ୍ଥି କୁଥା ତ ସବୁ ସଫା କର୍ସି। ବାକି ଦିନେ ତ ସାଧା ତଲ୍ ତଲ୍ ନି ପୁଛି ଦଉଛେଁ ହେଁ। ବାକି ଉପାସ ବାର କଲା ଦିନ ନିକେ କାନ୍ଥି ବି ମୁଇଁ ପୁଛ୍ସି। କାନ୍ଥିରେ ଯେହେତୁ ଛିଚଡ଼ି ଥିସି, ଆମେ ରନ୍ଧା ବଢ଼ା କଲାଟା ଜନା ନି ପଡ଼େ, ପଛେ ସେଟା ଜନା ପଡ଼୍ସି। ଆଉ ଆମର୍ଟା ହେନ୍ତା ବି ହ୍ୱାଇଟ୍ ଅଛି, ଟିକେ ଦଗାଲ କର୍ସି। ବାକି କଲର୍ ହେଇଥିଲେ ଭେଲ୍ ନି ଦଗାଲ କର୍ତା, ବାକି ହ୍ୱାଇଟ୍ ଥି ପୁରା ଜନା ପଡ଼ିଯାଏସି। ହେଥିର୍ଲାଗି ମୁଇଁ ହେନ୍ତା କରି ପୁଛି ଦେସି। ପୂଜା ଉପାସ ନି କଲେ ବି କେତେ ଦିନେ ଘାଏ ସବୁ ମୁଇଁ ପୁଛ୍ସି। ବାକି ସବୁଦିନେ ନି ପୁଛି, ସବୁଦିନେ ଏନ୍ତା ସାଧା ଏକା ପୁଛି ଦେସି। ସେଟାକେ ଦୁଇ ତିନି ବୁଲ୍ ବି ପୁଛା ପୁଛି କରିଥିଲି ମୁଇଁ କପଡ଼ାରେ, ବାକି ସେଟା ନି ସେୟାର କରିନ ଆପଣମାନଙ୍କୁ, ବେଶୀ ବଡ଼୍ ଭିଡ଼ିଓ ହେଇଯାଏସି ହେତ୍କି ଦେଖାମି ବେଲେ। ତାରପରେ ଏଇଟା ଯେତ୍କି ଖୁରିକିନା ଥିଲା ସବୁକେ ମାଜିଦେଲି। ଆଉ ଶିବରାତ୍ରି ଆସୁଛେ, ଆଉ ଏନ୍ତା ଉପାସ ବାର କଲା ଦିନ ତ ଖୁରିକିନା ନି ବି ରଖବାର୍ କଥା ରାତିରେ, କୌଣସି ଦିନ ବି ନି ରଖବାର୍ କଥା। ବାକି ଦିନେ ଦିନେ କଧରା ଲାଗ୍ସି କି ଦିନେ ଦିନେ ମାଜ୍ସି ଆଉ ଦିନେ ଦିନେ କଧରା ଲାଗ୍ସି ଯେ ମୁଇଁ ପକେଇ ଦେସି। ବାକି ପୂଜା ଅଛେ ବେଲେ ବାଧ୍ୟ ମାଜବାର୍ ଲାଗି ପଡ଼ବା। ଆଉ ସକାଲୁ ଯେନ୍ତା କରି ହେଲେ ବି ଆମକୁ ଜଲ୍ଦି ଟିକେ ଯିବାର୍କେ ପଡ଼୍ସି, ନି ହେଲେ ଲାଇନ୍ ଲମ୍ବାର୍କେ ପଡ଼ବା। ହେଥିର୍ଲାଗି ଇ ସବୁ କାମ୍ ମୁଇଁ ରାତିରେ ସରେଇ ଦଉଛେଁ। ଆଗର୍ ଦିନ ତ ତଲ୍ ଦୁହିଥିଲି, ହେଥିର୍ଲାଗି ଆଉ ତଲ୍କେ ନି ଦୁହିନ ଆଜକା, ଖାଲି ସାଧା ପୁଛିଦେଲି। ଟିକେ ମଇଲା ମଇଲା ହେଇଯାଏସି ନ ରନ୍ଧା ବଢ଼ା କରବ ବେଲେ, ହେଥିର୍ଲାଗି ଖାଲି ଇଟା ପୁଛି ଦଉଛେଁ। ନି ହେଲେ ମୁଇଁ ଦୁହି ଦେସି ରନ୍ଧା ଘର୍କେ, ଦୁହିଥିଲି ବୋଲିକିରି ଆଉ ଇଟା ନି ଦୁହିନ।
ଫ୍ରେଣ୍ଡସ୍ ମାନେ, ସବୁ ତ ସଫା ହେଇଗଲା ଇହାଦେ। ବେଲେ ତଲ୍ ବି ପୁଛି ପୁଛା ଦେଲି, ଆଉ ଏଇଟା କିଚେନ୍ କାଉଣ୍ଟର ବି ସବୁ ପୁଛି ପୁଛା ଦେଲି। ଯେନ୍ ଜାଗାରେ ସଫା କରିବା କଥା ସବୁ ସଫା କରିଦେଲି। ତାପରେ ଆମର କାନ୍ଥି କୁଥାନ ବି ସବୁ ପୁଛି ପୁଛା ଦେଇଛେ। ଆଉ ପୂଜା ଉପାସ କଲା ଦିନେ ମତେ ଟିକେ ଟିକେ ଭଲ୍ କରି ସଫା ସୁତର ନି କଲେ ବିଲକୁଲ ଭଲ୍ ଏକା ନି ଲାଗେ। ସେଥିର୍ଲାଗି ସଫା ବାକି ଦିନ ତ ଟିକେ ଟିକେ ପୁଛି ପୁଛା ଦେସି, ବାକି ପୂଜା ଉପାସ ଏନ୍ତା ଥିବା ଆର ଦିନ ବେଲେ ଟିକେ ସବୁ ସଫା କର୍ସି। କାନ୍ଥି କୁଥାନୁ ସବୁ ତାମାନେ ସଫା କର୍ସି, ନିହେଲେ ମତେ ବିଲକୁଲ ଭଲ୍ ଏକା ନି ଲାଗେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଶୁଇମା ନ। ଯେହେତୁ ଟାଇମ୍ ଶୁଇମା ଆଗେ ମୁଇଁ ଇହାଦେ ଫିର୍ ଭିଡ଼ିଓ ଟିକେ ଏଡ଼ିଟିଂ କର୍ମି, ତେଲ୍ ନି ଶୁଇ ଇହାଦେ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଗୁଡ୍ ନାଇଟ୍। ମୁଇଁ ଭିଡ଼ିଓ ଏଡ଼ିଟିଂ କର୍ସି, ଆଉ କାଲ୍କେ ସକାଳୁ ଫେର୍ ଗୁଟେ ମତେ ଭିଡ଼ିଓ ଦେବାର ଅଛି, ହେଥିର୍ ଲାଗି ବାଧ୍ୟ କରବାର୍ ଲାଗି ପଡ଼ବା। Good night, love you all.